ଭଲ ଲାଗେ। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜି ହେଉଛି 24 ନଭେମ୍ବର, 24 ନଭେମ୍ବର ଗୁରୁବାର। ଏଇଟା ହେଉଛି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଓଡ଼ିଆ ମାନଙ୍କର, ଆମମାନଙ୍କର ବହୁତ ବଡ଼ ପର୍ବ ନା କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ବଡ଼ ପର୍ବ। ତାପରେ ମାର୍ଗଶିର ମାସ, ମାନେ ଏଇଟାକୁ କହନ୍ତି ନା ଶୁଭ ମାସ ବୋଲି କହନ୍ତି, ଶୁଭ ଦିନ ବୋଲି କହନ୍ତି। ସେ ଯାହା ବି ହଉ, ଏମିତି ଦେଖିବାକୁ ଗଲେ ଯେଉଁ ଯେବେ ମାନେ ଖୁସିରେ ଦିନ, ଯେଉଁଟା ବି ଖୁସିରେ ଦିନ କଟିଯିବ ନା, ସେଇଟା ହିଁ ଶୁଭ ଆମ ପାଇଁ। ବାସ୍, ସବୁବେଳେ ପାଇଁ ସମସ୍ତେ ଏମିତି ହସି ଖୁସି ଖୁସିରେ ରୁହନ୍ତୁ। ମୁଁ ବି ଖୁସିରେ ରୁହେ। ମା ଲକ୍ଷ୍ମୀଙ୍କ ପାଖରେ ମୋର ଏତିକି କାମନା, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କର ଆଶା ପୂରଣ ହଉ। ତ ବର୍ତ୍ତମାନ ଏଇଟା ହେଉଛି ବୁଧବାର ଦିନ ରାତି। ମୋର ଝୋଟି ପକା ସରିଯାଇଛି। ଶୁଖିଗଲା ପରେ ବର୍ତ୍ତମାନ କିଛି ଏମିତି ଦେଖାଯାଉଛି। ମୋତେ ତ ଭଲ କି ଆସେନି ଝୋଟି, ଦେଖିକି କହିବେ କେମିତି ହେଇଛି। ଯାହା ବି ହଉ, ମାନେ ଏଇଟା ହେଉଛି ନା ବୁଧବାର ରାତିରେ ଏମିତି ସବୁ ସଜାଡ଼ିକି ରଖିଦେଲେ ନା ଟିକେ ସୁବିଧା ହୁଏ ପୂଜା କରିବା ପାଇଁ। ତ ଏଇଟା ହେଉଛି ଗୁରୁବାର, ମାର୍ଗଶିର ଗୁରୁବାର। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଉଛି ମୋର ନୂଆ ଶାଢ଼ୀ, ହଳଦିଆ ଶାଢ଼ୀ ମୁଁ ଆଜି ବାହାର କରିଛି ପିନ୍ଧିବା ପାଇଁ। କେମିତି ଲାଗୁଛି ମୋ ଶାଢ଼ୀରେ କହିବେ ନିଶ୍ଚୟ। ପ୍ରଥମେ ଏଇଠି ଦୁଆର ବନ୍ଧ ପାଖରେ ମୁଁ ଦୀପ ଲଗେଇକି ଆସିଲି। ମୋତେ ତ ବେଶୀ ତ ଭଲ ଭାବରେ ପୂଜା ଆସେ ନାହିଁ, ବେଶୀ ମୁଁ କିଛି କରିପାରେନି, ଜାଣିନାହିଁ, ଆଜି ପର୍ଯ୍ୟନ୍ତ ଜାଣିପାରିଲିନି, ଆଉ କେବେ ଜାଣିବି କେଜାଣି। ଯାହା ବି ହଉ, କିନ୍ତୁ କରେ ପୂଜା ପାଠ ଯେତିକି ମୁଁ ପାରିବି, ପାରେ, ନିଶ୍ଚୟ କରେ। ଖୁସିରେ କରିଦିଏ। ଭଗବାନ ଯେତିକି ଶୁଣିବେ ଶୁଣିବେ, ଆଶା କରୁଛି ଭଗବାନ ମୋତେ ସବୁ କିଛି ଶୁଣିବେ। ଯେତିକି ମୁଁ ଶିଖିଛି, ଦେଖିଛି, ସମସ୍ତଙ୍କ ମାଆଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଦେଖିଛି, ଶିଖିଛି, ସେତିକି କରିବା ପାଇଁ ଚେଷ୍ଟା କରିଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି କିଛି କହିବାର ଅଛି ମୋତେ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୋର ପୂଜା କେମିତି ଲାଗିଲା ବା ଆଉ କିଛି ରହିଗଲା ବା କିଛି ମୋର କରିବାର ବା ଆଉ କିଛି କରିବାର ଥିଲା ବା କିଛି ବି ଯଦି କହିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ତଳେ ନିଶ୍ଚୟ କହିବେ। ଆଉ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି, ନିଶ୍ଚୟ ପ୍ରେସ୍ କରିଦେବେ, ନିଶ୍ଚୟ କରିଦେବେ ଟିକେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଆଉ କିଛି ବି ଯଦି କହିବାର ଅଛି ନା, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ମୁଁ ନିଶ୍ଚୟ ଅପେକ୍ଷା କରିବି ଶୁଣିବା ପାଇଁ। ତ ଏଇଟା ହେଉଛି ଗୁରୁବାର, ମାର୍ଗଶିର ପ୍ରଥମ ସେକେଣ୍ଡ ଗୁରୁବାର ଏଇଟା। ପୂଜା, ମୁଁ ହଳଦିଆ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ତ ସକାଳର ପ୍ରଥମ ପୂଜା ସରିଗଲା ପରେ ଏଇଟା ହେଉଛି ସେକେଣ୍ଡ ଥର ପୂଜା କରୁଛି। ସକାଳେ ଆକ୍ଚୁଆଲି କ'ଣ ହୁଏ ନା, ଟାଇମ୍ ହୁଏ ନାହିଁ ବହି ପଢ଼ିବା ପାଇଁ, ମାନେ ତରତର ହେଇକି କାମ କରିବା ପାଇଁ ପଡ଼େ। ସମସ୍ତେ ଅଫିସ୍ ଯିବେ, କିଏ କ'ଣ କାମ ଥିବ, ବାକି ସମସ୍ତଙ୍କର ଅଲଗା ଅଲଗା ଡିମାଣ୍ଡ ବି ଥାଏ। ଘର ଲୋକ ବା ପୁଅ, ହଜବେଣ୍ଡ ଡ୍ୟୁଟି ଯିବେ, ତେଣୁକରି ସକାଳେ ବହି ପଢ଼ିବା ପାଇଁ ଟାଇମ୍ ହୁଏନି। ତାପରେ ଯେତେବେଳେ 10ଟା, 10:30, 11ଟା ବେଳକୁ ଯେତେବେଳେ ସେକେଣ୍ଡ ଟାଇମ୍ ପୂଜା ହୁଏ, ସେତେବେଳେ ମୁଁ ବହି ପଢ଼େ। ବର୍ତ୍ତମାନ ସେ ସେକେଣ୍ଡ ଟାଇମ୍ ପୂଜାଟା ହେଉଛି ମୋର। ମୁଁ ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି କିଛି ବି କହିବାର ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଯଦି ପ୍ରଥମ କରି ଦେଖୁଛନ୍ତି ନା ମୋତେ, ତାହେଲେ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଗୋଟେ ଅଛି, ନିଶ୍ଚୟ ପ୍ରେସ୍ କରିଦେବେ। ତ ଅଲମୋଷ୍ଟ ପୂଜା ମୋର ଏଠି ସରିଗଲା।
ସକାଳର ପୂଜା, ତାପରେ 10:30 11ଟା ବେଳକୁ ପୁଣି ଥରେ ଆଉ ଥରେ ଭୋଗ ପୂଜା। ସେତିକା ବେଳେ ମୁଁ ବହି ପଢ଼ିଲି, କାରଣ ସକାଳେ ଟାଇମ୍ ହେଲେନି ହୁଏନି ବହି ପଢ଼ିବା ପାଇଁ। ଗୋଟେ ମା ଲକ୍ଷ୍ମୀଙ୍କର ଗୁରୁବାର ମାଣବସା ବହି ଯେଉଁ ଥାଏ, ପୁସ୍ତିକା କାହାଣୀ ଥାଏ, ସେଇଟା ମୁଁ ଏଇ 10:30 11ଟା ବେଳକୁ ଯେଉଁ ପୂଜା କରେ ସେତେବେଳେ ପକାଏ, ପଢ଼ିଦିଏ। ତାପରେ ବର୍ତ୍ତମାନ ମୁଁ ଆଜି ତ ସାଧା, ପୁରା ଶୁଦ୍ଧ ସାଧା ଦ୍ୱିପହର ଭାତ, ତ ଅରୁଆ ଭାତ, ତାପରେ ଏପଟେ ଡାଲମା ବସେଇଛି। ତା ଭାବିଛି ଆଜି ଭାତ ଡାଲମା, ତାପରେ ଏଠି ଟମାଟୋ ଖଟା, ଟମାଟୋ ଖଜୁରୀ ଥିଲା, ଖଜୁରୀ ଟମାଟୋ ଖଜୁରୀ ଖଟା। ପୁରା ରେସିପି ତ କରିନି, ଯାହା ବି ହଉ ରୋଷେଇ ମୋର ସରିଗଲା ଅଲମୋଷ୍ଟ। ତ ଭାତ ଡାଲମା, ଭାତ ବାଢ଼ିବି, ଭାତ ଡାଲମା, ତାପରେ ଟମାଟୋ ଚଟଣି, ଖଜୁରୀ ପଡ଼ିଛି, ଟମାଟୋ ଚଟଣି, ତା ସହିତ ଘିଅ ତ ଅଛି। ମୁଁ ଘିଅର ବନେଇଛି, ଘରେ ହିଁ ଘିଅ ବନାଏ ସବୁବେଳେ। ଯେଉଁ କ୍ଷୀର ଆସେ 1 ଲିଟର କ୍ଷୀର, ସେଇଥିରେ ସର ରଖିକି ତା ଦେହରେ ଘିଅ ଜମେ କରେ। ମୁଁ ଘରେ ହିଁ ଘିଅ କରେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ମାତ୍ର ଅଳ୍ପ କି ଟିକେ ରହିଲା। ପସନ୍ଦ ଆସିଲେ, ଠିକ୍ ଲାଗିଲେ ଲାଇକ୍ ବଟନ୍ ନିଶ୍ଚୟ ପ୍ରେସ୍ କରିଦେବେ। ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଏମିତି ହସି ଖୁସି ସବୁବେଳେ ମସ୍ତିରେ ରହିଥିବେ। ଆଜି ହେଉଛି 24 ନଭେମ୍ବର ଗୁରୁବାର। ଏଇଟା ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ଆମର ଦ୍ୱିତୀୟ ପାଳି, କାରଣ ଆମର ହେଉଛି ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ସାଇଡ଼୍ର ନା, ଆମର ଏଇଟା ଦ୍ୱିତୀୟ ପାଳି। ଏପଟ ସାଇଡ଼୍ର ଗଞ୍ଜାମ, କଟକ ଏପଟ ସାଇଡ଼୍ରେ ଏମାନଙ୍କର ତୃତୀୟ ପାଳି ହେଇଥିବ, ସମସ୍ତେ ତୃତୀୟ ପାଳି କରୁଥିବେ, କିନ୍ତୁ ଆମର ଏଇଟା ଦ୍ୱିତୀୟ। ତ ମୋର ଆଜିକାର ପୂଜା ତ ସରିଗଲା, ରୋଷେଇ କରୁଥିଲି। ରୋଷେଇ ଆଜି ଭାତ, ଡାଲମା, ଟମାଟୋ ଖଟା ହେଇଗଲା ସବୁ। ବାସ୍, କାଲି ଏବେ ଲଞ୍ଚ କରିବା। ତ ପୂଜା ତ ମୋର ସକାଳର ପୂଜା, ଦ୍ୱିପହରର ପୂଜା, ସବୁ ପୂଜା ସରିଯାଇଛି। ଏବେ ହଁ, ଏଇଟା ମୋର ନୂଆ ଶାଢ଼ୀ। ଏଇ ଶାଢ଼ୀଟା ମୁଁ ଆଣିଥିଲି ଦୁର୍ଗା ପୂଜା ସମୟରେ, ଘରକୁ ଛୁଟି ଯିବା ପୂର୍ବରୁ ଶାଢ଼ୀଟା ଆଣିଥିଲି, ପିନ୍ଧିନଥିଲି। ନୂଆ ଶାଢ଼ୀ ଏଇଟା ମୋର ଆଜି। ଆହୁରି ବି ଧଳା, ନାଲି ଆଉ ଗୋଟେ ଶାଢ଼ୀ ମଗେଇଛି, ତାପରେ ସେଇଟା ବି ଆସିଯିବା ଭିତରେ। ତ ପୂଜା ତ ମୋର ସରିଲା। ମୋତେ ନା ଦୁର୍ଗା ଇଏ ମାର୍ଗଶିର ଗୁରୁବାର ପୂଜା କରିବା ପାଇଁ ମୋତେ ବହୁତ ଭଲ ଲାଗେ ସବୁବେଳେ। ଆଉ କିଛି ପୂଜା ହଉ ନ ହଉ, ମୋତେ ଗୁରୁବାର ପୂଜାଟା ନା, ମାର୍ଗଶିର ସକାଳୁ ଉଠିକି ଗୁରୁବାର ପୂଜା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଘର ବୁଧବାର ଦିନ ସବୁ ସଫାସଫି କର, ତାପରେ ଗୁରୁବାର ଦିନ ସକାଳୁ ଉଠିକି ପୂଜା କର। ମୋତେ ଆଉ କିଛି ପୂଜା ହଉ ନ ହଉ, ମୋତେ ବହୁତ ଭଲ ଲାଗେ ମାର୍ଗଶିର ଗୁରୁବାର ପୂଜା କରିବା ପାଇଁ। ଯାହା ବି ଦୁଇଟା ତିନି ଦୁଇଟା ପାଳି ତ ହେଇଗଲା, ଆଉ ଦୁଇଟା ରହିଲା, ହେଇଯିବ, ଖୁସିରେ ଖୁସିରେ ହେଇଯିବ। ତ ଚାଲ, ଏବେ ମୁଁ ଭାବୁଛି ଏବେ ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, bye bye, thank you so much, bye bye. ହଁ, ମୁଁ କିଛି ଇନଷ୍ଟାଗ୍ରାମରେ ରିଲ୍ସ ବନେଇଛି, ୟୁଟ୍ୟୁବରେ ରିଲ୍ସ ବନେଇଛି, ସେଇଟା ସବୁ ନିଶ୍ଚୟ ଦେଖିଦେବେ, ରିଲ୍ସ ଗୁଡ଼ାକ ଦେଖିଦେବେ। ପଛରେ ମୁଁ ଗୋଟେ ଦୁଇଟା ପକାଇଦେବି ଭିତରେ। ରିଲ୍ସ ଗୁଡ଼ା ନିଶ୍ଚୟ ଦେଖିବେ ମୋର। ବାଏ।